ପାଣି ସୁଅରେ ଖେଳନା ଭଳି ଭାସି ଯାଉଛନ୍ତି ଗାଈ ଓ ମଇଁଷି। କାଗଜ ଡଙ୍ଗା ଭଳି ଭାସି ଯାଉଛି କାର୍। ଗୋଟିଏ କି ଦୁଇଟା ନୁହେଁ, ଏକାବେଳେ ପୁଳା ପୁଳା ଗାଡ଼ି। ବଡ଼ ବଡ଼ ବିଲ୍ଡିଂ ଯେମିତି ଭାଙ୍ଗି ପଡ଼ିବ। ଆଉ ମଣିଷ ତ ସୁଅ ମୁହଁରେ ପତର ଭଳି। ଗୁଜୁରାଟରେ ବର୍ଷାର ଭୟଙ୍କର ରୂପ। ହିମାଚଳ ପ୍ରଦେଶର ପାହାଡ଼ି ବନ୍ୟା ଭଳି ପାଣି ସ୍ରୋତର ଆତଙ୍କ, ଯେମିତି ଜଳ ପ୍ରଳୟ। ଏ ହେଉଛି ଗୁଜୁରାଟ ଜୁନାଗଡ଼ ଅଞ୍ଚଳର ଦୃଶ୍ୟ। ବନ୍ୟା ପାଣିରେ ପଶୁରାଜ ସିଂହ ବି ଭାସି ଆସିଛି। ଦକ୍ଷିଣ ଗୁଜୁରାଟ ଓ ସୌରାଷ୍ଟ୍ର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଜୁନାଗଡ଼ରେ ସବୁଠୁ ଅଧିକ ବର୍ଷିଛି। 24 ଘଣ୍ଟାରେ 241 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉଛୁଳୁଛି ଡ୍ୟାମ୍। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ। ସହର ଭିତରେ ମଧ୍ୟ ବନ୍ୟା ଭଳି ସ୍ଥିତି। ଅହମ୍ମଦାବାଦ ଅନ୍ତର୍ଜାତୀୟ ଏୟାରପୋର୍ଟରେ ମଧ୍ୟ ଭାସୁଛି। ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି ବିମାନ ଯାତ୍ରୀ। ରାଜ୍ୟରେ 300ଟି ଗ୍ରାମାଞ୍ଚଳ ରାସ୍ତା ଓ 10ଟି ରାଜ୍ୟ ରାଜପଥ ଅବରୋଧ। ଗୁଜୁରାଟରେ ଆହୁରି ବାକି ରହିଛି ବର୍ଷା, ସତର୍କ କରିଛି ଆଇଏମ୍ଡି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
पिछले 24 घंटों में भी गुजरात, महाराष्ट्र, कोंकण, गोवा, इवन मध्य महाराष्ट्र स्पेसिफिकली काफ़ी रेनफॉल एक्टिविटी हुआ है। गुजरात में और मध्य महाराष्ट्र में एक्सट्रीमली हैवी रेनफॉल एक्टिविटी आया है और heavy, very heavy activity most part of the country में आया ही है। इस समय मानसून काफ़ी एक्टिव फेज में। अगर हम कल की बात करें, हमें यह एक्सट्रीमली हैवी रेनफॉल भी हमने गुजरात रीजन में दे रखा है, मध्य महाराष्ट्र में दे रखा है। 20 सेंटीमीटर से ज़्यादा, इसके बाद कम हो जाएगा।
ଏପଟେ ଦିଲ୍ଲୀକୁ ପୁଣି ଫେରିଛି ବନ୍ୟା, ପୁଣି ଉଛୁଳିଛି ଯମୁନା। ଶାନ୍ତ ପଡ଼ିଥିବା ଯମୁନା ଆଉ ଥରେ ବିପଦ ସଂକେତ ଟପିଛି। ଆଜି ଅପରାହ୍ନ 3ଟାରେ ଲୁହାପୋଲ ନିକଟରେ ବିପଦ ସଂକେତ ଟପିଛି ନଦୀ। 206 ମିଟର ଉପରେ ପ୍ରବାହିତ ହେଉଛି ପାଣି। ହରିୟାଣା ହଥନୀକୁଣ୍ଡ ବ୍ୟାରେଜରୁ 2 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ ହେବା ପରେ ପୁଣି ଫୁଲିଛି ଯମୁନା। ଦିଲ୍ଲୀରେ ପୁଣି ଥରେ ପଶିଛି ବନ୍ୟା ପାଣି। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଳାଇବାକୁ କୁହାଯାଉଛି। ନଦୀ କୂଳରେ ଡଙ୍ଗାରେ ବୁଲି ଘୋଷଣା କରିଛି ପ୍ରଶାସନ। ଅନ୍ୟପଟେ ପୂର୍ବ ବନ୍ୟା ଦ୍ୱାରା ପ୍ରଭାବିତ କିଛି ଲୋକ ଏପର୍ଯ୍ୟନ୍ତ ରିଲିଫ କ୍ୟାମ୍ପରେ ଅଛନ୍ତି। ତେବେ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଦିଲ୍ଲୀ ସରକାର।
वर्तमान स्थिति अंडर कंट्रोल है। बाकी हम लोग मुनादी कर रहे हैं, पूरी यमुना में बार बार लोगों को सचेत कर रहे हैं कि यमुना किनारे कोई ना आए। यमुना का वाटर लेवल काफ़ी तेज़ी से बढ़ेगा और ये आज शाम तक बढ़ने की संभावना है। उसके बाद में फिर डाउन जाने की संभावना है। तो तैयारियां पूरी हैं। पूरी यमुना में बोटें लगी हुई हैं। 26 बोटें फ्लड कंट्रोल की तरफ से लगी हुई हैं और हमारी 17 बोटें हमारी भी लगी हुई हैं डीएमई साहब की तरफ से। 24 आवर्स अनाउंसमेंट करा रही हैं। लोगों को शिफ्ट कराने की जरूरत पड़ेगी तो उनको भी पहले ही शिफ्ट करा चुके हैं हालांकि, लेकिन फिर भी अगर कोई इक्का दुक्का मिलता है तो उसको भी शिफ्ट करा दें।
कल से ही जो है आदेश दे दिए गए हैं। करीब 60 टीमें हमारी 24 घंटे यमुना की एम्बैंकमेंट्स की निगरानी रख रहे हैं। जहाँ पे भी पहले पानी घुसा था, उनको जो है मजबूत करा गया है ताकि इस बार पानी ना घुसे और सभी डिपार्टमेंट जो हैं हाई अलर्ट पे हैं।
ଗତ କିଛି ଦିନ ହେବ ଦେଶରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା ବିତ୍ପାତ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀରରେ ଫ୍ଲାସ୍ ଫ୍ଲଡ୍ ଓ ଭୂସ୍ଖଳନର ଆତଙ୍କ। ଏପଟେ ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରେ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 27ରେ ପହଞ୍ଚିଲାଣି। ରାୟଗଡ଼, ରତ୍ନଗିରି, ପାଲଘର ଓ ସିନ୍ଧୁଦୁର୍ଗ ଜିଲ୍ଲାକୁ ଆସନ୍ତାକାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ସେପଟେ ଜଲଗାଁରେ ହତନୁର ଡ୍ୟାମ୍ରୁ ଆରମ୍ଭ ହୋଇଛି ବନ୍ୟା ଜଳ ନିଷ୍କାସନ। ବୁଡ଼ିବ ତଳି ଅଞ୍ଚଳ। Bureau report, Kalinga TV.